ହାତୀ ଉପଦ୍ରବରେ ଚାଷୀ ହତାଶ, ସରକାରୀ ସହାୟତା ପାଇଁ ଅପେକ୍ଷା। ବିଗତ 2 ଦିନ ପୂର୍ବରୁ ବଅଁରପାଳ ତହସିଲ ଅନ୍ତର୍ଗତ ତୁଳସୀପାଲ ପଞ୍ଚାୟତର ଦୁଇଟି ଗ୍ରାମରେ ଯଥା ତୁଳସୀପାଲ ଓ କଙ୍କିନାଲି ଗ୍ରାମରେ 22ଟି ହାତୀ ପହଞ୍ଚିଥିଲେ। ସେଥିରୁ ଗୋଟିଏ ଦନ୍ତା ହାତୀ ବିଚ୍ଛିନ୍ନ ହୋଇ ଅଞ୍ଚଳରେ ତାଣ୍ଡବ ରଚିଥିଲା। 2 ଦିନ ପରେ ହାତୀପଲ ପୁଣି ଆସି ଦନ୍ତା ହାତୀ ସହ ମିଶି ରହିଥିଲେ। ବନ ବିଭାଗ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଘୋଡ଼ାଇବା ଆରମ୍ଭ କରିଥିଲେ। ହାତୀମାନେ ଯିବା ସମୟରେ କଙ୍କିନାଲି ଗ୍ରାମରେ କେତେକ ସ୍ଥାନରେ ଘର, ବାଡ଼ି, ବଗିଚା ଓ ଚାଷ ଜମି କ୍ଷତି କରିଛନ୍ତି। ବଡ଼ ଦୁଃଖର ବିଷୟ, ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଗ୍ରାମଟି ଥାନା, ତହସିଲ କାର୍ଯ୍ୟାଳୟ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ 4-5 କିଲୋମିଟର ଦୂରରେ ଥାଇ ମଧ୍ୟ କ୍ଷତିଗ୍ରସ୍ତ ପ୍ରଜାଙ୍କ ନିକଟରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାଇଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଏବେ ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ପଞ୍ଚାୟତର କଙ୍କିନାଲି ଗ୍ରାମରେ ଅଛୁ। ବିଗତ ଏଠାରେ 3 ଦିନ 4 ଦିନ ହେବ 20ରୁ 25ଟି ପାଖାପାଖି ଦନ୍ତା ହାତୀ ସହିତ ତାଙ୍କର ଦଳବଳ ଆସିଥିଲେ ଓ ସେଥିରେ ଗୋଟିଏ ହାତୀ ବିଚ୍ଛିନ୍ନ ହୋଇଯାଇଥିଲା। ସେ ଏଠାରେ ବି ତାର ନିଜର ତାଣ୍ଡବ ବିସ୍ତାର କରିଚାଲିଥିଲା। ପରବର୍ତ୍ତୀ ସମୟରେ ସେଇ ଦଳବଳ ହାତୀ ଆସି ପହଞ୍ଚିଥିଲେ। ବନ ବିଭାଗ ତାଙ୍କର ହାତୀ ଗୋଡ଼ାଇବା ପାଇଁ ଯେଉଁ ପ୍ରସ୍ତୁତି କରିଥିଲେ, ସେଥିରେ ଗାଁ ପ୍ରସ୍ତୁତି ସମୟରେ କାଲି ସନ୍ଧ୍ୟାରେ ସେ ହାତୀ ଯାକ ତାଙ୍କର ନିଜ ସ୍ଥାନକୁ ଯିବା ସମୟରେ ଗାଁର ବିଭିନ୍ନ ପ୍ରକାର ବିଲ ଓ ବାଡ଼ି ବଗିଚା, ଘର ଦ୍ୱାର କିଛି କିଛି କ୍ଷତି କରିଛନ୍ତି। ଓ ସେଠାରୁ ଆମେ ବି ବହୁତ ଦେଖିଛୁ ହାତୀମାନଙ୍କର ପାଦ ଚିହ୍ନ ଦେଖିପାରିବେ ଆପଣ ଏବେ ଏଠାରେ କିଏ କେଉଁ ପ୍ରକାର ଆପଣଙ୍କର ଏଠାରେ ନଷ୍ଟ କରିଛନ୍ତି ଓ ବାଡ଼ି ବଗିଚା ବି କେମିତି ନଷ୍ଟ କରିଛନ୍ତି ଆପଣ ଦେଖିଦିଅନ୍ତୁ। ଓ ଆମେ ସେଇ ନଷ୍ଟ ହୋଇଥିବା ବ୍ୟକ୍ତିମାନଙ୍କର ସବୁ କିଛି ମନ୍ତବ୍ୟ ନେବା ଯେ ତାଙ୍କର କ'ଣ ନଷ୍ଟ ହେଇଛି ଓ କେତେ ପ୍ରକାର ଧନ ସମ୍ପତ୍ତି ନଷ୍ଟ ହେଇଛି ତାଙ୍କର।
ଆମର ପାଖାପାଖି ଏକରଟେ ଜାଗା।
ଆଚ୍ଛା, ଆପଣଙ୍କର ପୁରା କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି କି ଆଉ କିଛି ମାନେ ଅନ୍ୟ ଜାଗାରେ ବିଲ ଅଛି ଯେଉଁଥିରେ କି ମାନେ ନଷ୍ଟ ହେଇଥିବ?
ନାଇଁ, ଅନ୍ୟ ଜମି ବି ନଷ୍ଟ ହେଇଛି, ସେକଡ଼େ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ଏକରଟେ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଗାଁର କେତେ ଲୋକଙ୍କର ନଷ୍ଟ ହେଇଛି?
ପାଖାପାଖି 25-30 ଲୋକ।
ଏବେ ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
କ୍ଷତିପୂରଣ କିଛି ଆମକୁ ସହାୟତା ମିଳିବା ଦରକାର।
ସରକାରଙ୍କ ପକ୍ଷରୁ କୌଣସି ବ୍ୟକ୍ତି ଆପଣଙ୍କର ଦୁଃଖ ସୁଖରେ ଆସିକିନା ଛିଡ଼ା ହେଇଛନ୍ତି କି ଯେଉଁ ହାତୀ ଆସିଥିଲେ?
ନାଇଁ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କେବଳ ଫରେଷ୍ଟ ବାଲା ଆସିକିରି ସେପଟେ ଆମର ତୁଳସୀପାଳ ପଟେ ବମ୍ ବ୍ଲାଷ୍ଟ କରିଦେଲେ, କିନ୍ତୁ ଆମର ଏପର୍ଯ୍ୟନ୍ତ ଏପଟିକି ଆସିନାହାନ୍ତି।
କଦଳୀ 70 ଗଛ ଆଉ କାକୁଡ଼ି 10 ମାରି, ଘର ଆଉ ଗ୍ରିଲ୍ ଉପାଡ଼ି ଦେଇନ୍ତି, ଆଉ ଘର ବି ଭାଙ୍ଗି ଦେଇନ୍ତି, ଆପଣ ଲାଟ୍ରିନ୍ ଘର ବି ଭାଙ୍ଗି ଦେଇନ୍ତି ଆମର।
କାଲି କେତେବେଳେ ସମୟରେ ସେ ହାତୀ ପାଖରେ ଯାଇଥିଲେ?
8ଟା ବେଳକୁ, 8ଟା ସମୟ।
8ଟା ସମୟରେ। ତାଙ୍କ ସାଙ୍ଗରେ ବନ ବିଭାଗ କିଛି ଯାଉଥିଲେ କି ସେ ଏକଲା ହାତୀ ଯାଇଥିଲେ?
ବନ ବିଭାଗ ଥିଲେ ଅନ୍ୟ ସାଇଡ଼, ସେ ହାତୀ କିନ୍ତୁ ଏପଟେ ଆସିନାହାନ୍ତି।
କାଲି ଆପଣଙ୍କର ଯେତେବେଳେ ନଷ୍ଟ ହେଇସାରିଲା ପରେ ଆପଣଙ୍କର ହାତୀ ଆସିବା ଦିନଠୁ ସରକାରୀ କର୍ମଚାରୀ କିଛି ଆସିକି ଆପଣଙ୍କ କଥା ଦୁଃଖ ସୁଖ ବୁଝିଛନ୍ତି କି?
ସେମାନେ ବୁଝିନାହାନ୍ତି।
ଆଜ୍ଞା, ପରିଚୟଟା?
ଛବିଳ କୁମାର ସାମଲ, କଙ୍କିନାଳି।
ଆପଣଙ୍କର ଯେଉଁ ଚାଷ ଜମି ଗୁଡ଼ିକ ହାତୀ ନଷ୍ଟ କରିଛନ୍ତି, କେତେ ଚାଷ ଜମି ନଷ୍ଟ ହେଇଛି?
ଏକରଟେ ପ୍ଲସ୍ ଖଣ୍ଡେ ଚାଷ ଜମି ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ।
କେବଳ ଆପଣଙ୍କର ନା ଗାଁର ଆଉ କିଛି?
ଗାଁରୁ ସମ୍ପୂର୍ଣ୍ଣ 30-40 ଘର ଲୋକଙ୍କର କ୍ଷତି ହେଇଛି।
କେତେବେଳେ ଆସିଥିଲେ ହାତୀ? କେତେବେଳେ ଆସିକି ନଷ୍ଟ କରିଥିଲେ?
ରାତି 8ଟାରୁ 8:30 ଭିତରେ।
ବନ ବିଭାଗ କର୍ମଚାରୀ
ଏପର୍ଯ୍ୟନ୍ତ କେହି ବି ପ୍ରଶାସନ ତରଫରୁ ଆସିନାହାନ୍ତି।
ହାତୀ ଯିବା ପୂର୍ବରୁ ଯେତେବେଳେ ଗାଁରେ ହାତୀ ଥିଲେ, ସେତେବେଳେ ଆସି ବନ ବିଭାଗ କିଛି ଆସିଥିଲେ କି ଆପଣଙ୍କ ସୁଖ ଦୁଃଖ ବୁଝିବା ପାଇଁ?
କେହି ବି ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ହାତୀ ଗଲା ପରେ ବି କ୍ଷୟକ୍ଷତି କି ଆପଣଙ୍କର କ'ଣ ନଷ୍ଟ ଫଷ୍ଟ ହେଇଛି କି ଆପଣ ଜୀବନ ହାନି ହେଇଛି, କେହି ସରକାରୀ ପକ୍ଷରୁ ଆସିନାହାନ୍ତି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି?